ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କୁଚିଣ୍ଡା 7 ତାରିଖ ଓ 8 ତାରିଖ କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ କଲେଜରେ ଶୁକ୍ରବାର ସମ୍ବାଦ ସାହିତ୍ୟ ଘର ଓ କଲେଜ ପକ୍ଷରେ କରୋନା ପାଇଁ ସାମାଜିକ ଦୂରତା ପାଳନ କରି ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଂରାଜୀ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ଅଧ୍ୟାପିକା ଭାବନା ପାଣ୍ଡେ, ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଡିଇଓ ସମୀନ ରଞ୍ଜନ ନାୟକ, ସାହିତ୍ୟ ଘର ସଭ୍ୟ ସଭ୍ୟ ଟିକେଶ୍ୱର ନାୟକ, ପୁଷ୍ପାଞ୍ଜଳି ନାୟକ, ରୋଜି ନାୟକ, ରାଜୁ ସେଠ, ଚିତ୍ତରଞ୍ଜନ ମିଞ୍ଜ, ଅମୃତ କଚ୍ଛପ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ଏହାପରେ କଲେଜ ଅଧ୍ୟକ୍ଷ ତଥା ସମ୍ବାଦ ସାହିତ୍ୟ ଘରର ସଭାପତି ସୁଭାଷ ନାୟକଙ୍କ ନେତୃତ୍ୱରେ ମେହେର ସ୍ମୃତି ଉଦ୍ଦେଶ୍ୟରେ ଚାରାରୋପଣ କରାଯାଇଥିଲା। ଶେଷରେ ଅଧ୍ୟାପିକା ଭାବନା ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।